ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ ହାତୀଙ୍କ ଉତ୍ପାତ ବଢୁଛି। ଗୋଟିଏ ହାତୀପଲ ବିଚଳିତ ହୋଇଯିବା ଦ୍ୱାରା ସେମାନେ ବିଭିନ୍ନ ଜଙ୍ଗଲରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଏବେ ଦୁଇଟି ଦନ୍ତା ହାତୀ ମା ଉଗ୍ରତାରା ମନ୍ଦିର ନିକଟସ୍ଥ ରାସ୍ତାରେ ପଇଁତରା ମାରୁଛି। ହାତୀ ଘଉଡ଼ାଇବା ପାଇଁ ଟାଙ୍ଗୀ ବନ ବିଭାଗ ନାକେଦମ ହୋଇସାରିଲାଣି। ତଥାପି ହାତୀଙ୍କ ସୁରକ୍ଷା ଏବଂ ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ବିଭିନ୍ନ ପନ୍ଥା ଆପଣାଇଛି ବନ ବିଭାଗ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଇବା ସହିତ ହାତୀର ଗତିପଥ ଉପରେ ନଜର ରଖିଛନ୍ତି ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ର କୁମାର ପଣ୍ଡା। ଦୁଇଟି ଟିମ୍ ଗଠନ କରି ହାତୀ ଘଉଡ଼ାଇବା କାର୍ଯ୍ୟ ସାଙ୍ଗକୁ ଲୋକଙ୍କ ଧନ ଜୀବନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାସ୍ତାରେ ଲୋକଙ୍କ ଚଳପ୍ରଚଳ ଏବଂ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। ଲୋକଙ୍କୁ ସାବଧାନ କରାଉଛନ୍ତି ଟାଙ୍ଗୀ ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗୋଠଫିଟା ହୋଇଯିବାରୁ ଏପରି ଅବସ୍ଥା ଦେଖାଦେଇଥିବା କହିଛନ୍ତି ଟାଙ୍ଗୀ ବନ ବିଭାଗର ରେଞ୍ଜର। ଖୋର୍ଦ୍ଧା ଭୂଷଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।